ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଏପିସୋଡ଼କୁ, ଖଣ୍ଡଗିରିର ଆଉ ଏକ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ବିଷୟରେ ଆମେ ଆଜି କଥା ହେବା। ଗଲା 2 ବର୍ଷ ହେଲା ତୁଳସୀ ଗଣନାଟ୍ୟ ବିଜୟ ଲାଭ କରିଥିଲା ଖଣ୍ଡଗିରିରେ। ଖଣ୍ଡଗିରିରେ ବିଜୟ ଲାଭ କରିଥିଲା ସେଇ ଖଣ୍ଡେ ନାଟକକୁ ନେଇ ଅଧା ରାତିର ସାଥୀ। ଏ ବର୍ଷ ମଧ୍ୟ ସେ ନାଟକଟି ତୁଳସୀର ଅଛି, ମାତ୍ର ଯାହା ଯେତିକି ସୂଚନା ମିଳିଛି ଏଥର ନାଟକ ହେବ ଜହ୍ନ ରାତିର ଝଡ଼ ତୁଳସୀର। ଏବଂ ଆପଣମାନେ ଯଦି ଦେଖିବେ, ଏ ବର୍ଷ ମଧ୍ୟ ଗଲାଥର ପରି ରାନୀ ପଣ୍ଡା ବି ଅଛନ୍ତି ଯାତ୍ରା ଅନୁଷ୍ଠାନରେ। ଗଲା ବର୍ଷ ଅନ୍ୟ ଏକ ଦଳରେ ଥିଲେ, ଏବେ ଆଉ ଗୋଟେ ପାର୍ଟିରେ ଅଛନ୍ତି ପୃଥ୍ୱୀରାଜରେ। ତାଙ୍କର ଦୁଇଟି ନାଟକ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ଏବଂ ରଜନୀଗନ୍ଧାକୁ ନେଇ ଏକ ନାଟକ ହେଇଛି। ଏଇ କିଛି ଦିନ ମଧ୍ୟରେ ଏହାର ପ୍ରସ୍ତୁତି ହୋଇଛି। ଏଇଟା ମଧ୍ୟ ଖଣ୍ଡଗିରିରେ ହେଇପାରେ ବୋଲି ଶୁଣାଯାଉଛି। ଏବଂ ସୂର୍ଯ୍ୟ ମନ୍ଦିରର ନାଟକ ହାଇଦର, ଏଇ ନାଟକଟି ହେବ ଏବଂ ଶିବାନୀ ଗଣନାଟ୍ୟର ହାକୃଷ୍ଣ ବୋଲି ଯାଉଯିବ ଏବଂ ସିଂହବାହିନୀ ରହିବାକୁ ଯାଉଛି ବଡ଼ ବେଦରଥୀ କଳା ସାଆନ୍ତ। ଆଉ ବିଶ୍ୱ ଦରବାରର ସବୁ ଜାଣିଛି ଚନ୍ଦ୍ରସେଣା ହୋଇପାରେ। ସେହିପରି ରଙ୍ଗମହଲର ମଧ୍ୟ ନାଟକ ରହିଛି ପାପ ଜାଣିନି କି ପୁଣ୍ୟ ଜାଣିନି, ଏହି ନାଟକ ମଧ୍ୟ ହୋଇପାରେ। ଏବଂ ସ୍ୱର୍ଣ୍ଣମହଲର ଗରିବର ଦୁଃଖ କିମ୍ବା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏ ଦୁଇଟି ନାଟକ ମଧ୍ୟରୁ କୌଣସି ଏକ ନାଟକ ହୋଇପାରେ। ଠିକ୍ ସେମିତି ଆଉ ଯେଉଁ ଅନୁଷ୍ଠାନମାନଙ୍କ ରହିଲେ ସେମାନଙ୍କର ସଠିକ୍ ଅପଡ଼େଟ୍ ତ ମିଳିପାରି ନାହିଁ କେଉଁ ନାଟକ ହେବ କ'ଣ କରିବ। ତଥାପି ଯେଉଁ ଯେଉଁ ନାଟକ ଗୁଡ଼ିକ ଭଲ ରହିଛି ସେଇ ନାଟକକୁ ନେଇ ମଞ୍ଚକୁ ମଇଦାନକୁ ଆସିବ। ଆଉ ଆମେ ଯଦି ସ୍ୱପ୍ନମହଲ କଥା କହିବା, ସ୍ୱପ୍ନମହଲରେ ଜବାବ ମାଗୁଛି ଉଦଣ୍ଡି ସୀତା, ଏଇ ନାଟକଟି ଭଲ ଚାଲିଛି, ସେଇ ନାଟକ ମଧ୍ୟ ହୋଇପାରେ। ଏଥିସହିତ ଅନ୍ୟ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ସେ ଅନୁଷ୍ଠାନ ଗୁଡ଼ିକର ଭଲ ଭଲ ନାଟକ ହୋଇପାରେ। ତେବେ ଆଜିର ବିଷୟବସ୍ତୁ ଯାହା ରହିଛି, ଏଇ କିଛି ଟପିକ୍ ବିଷୟରେ ମୁଁ କହିଲି ଯେ କେଉଁ ନାଟକ ହେଇପାରେ। ତାପରେ ଆଉ ଏକ କଥାକୁ ଯିବା ଯେ ଗଲାଥର ରାନୀ ପଣ୍ଡା ଏବଂ ପୀୟୁଷ ତ୍ରିପାଠୀଙ୍କ ଭିତରେ ବହୁତ ଜୋରଦାର ଲଢ଼େଇ ହେଇଥିଲା ନାଟକରେ। ଗୋଟେ ପଟେ ଥିଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଗୋଟେ ପଟେ ଥିଲା ଅଧା ରାତିର ସାଥୀ। ଏଇ ନାଟକକୁ ଦର୍ଶକମାନେ ବହୁ ଭଲ ପାଇବା ଦେଇଥିଲେ ଏବଂ ତୁଳସୀ ଗଣନାଟ୍ୟ ବିଜୟ ଲାଭ କରିଥିଲା। ତେବେ ପୀୟୁଷ ତ୍ରିପାଠୀ ଏବେ ସୂର୍ଯ୍ୟ ମନ୍ଦିରରେ, ରାନୀ ପଣ୍ଡା ଏବେ ପୃଥ୍ୱୀରାଜରେ। ତେବେ ଦେଖାଯାଉ କେଉଁ ଅନୁଷ୍ଠାନ ବିଜୟ ଲାଭ କରୁଛି। ଏ ବର୍ଷ ଲଢ଼େଇ ତ ଜୋରଦାର ହେବ, କିଛି ଭିନ୍ନ ଆକାରରେ ହେବ, କିନ୍ତୁ ନାଟକ କେଉଁ ଦର୍ଶକ କେଉଁ ନାଟକକୁ ପସନ୍ଦ କରୁଛନ୍ତି ଏବଂ କେଉଁ ଅନୁଷ୍ଠାନ ବିଜୟ ଲାଭ କରୁଛି ତାହା ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତେବେ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ 6ରୁ 17 ଯାଏ ଖଣ୍ଡଗିରି ମହାସମର ହେବ ଯାତ୍ରାର। ଯେଉଁ ପେଣ୍ଡାଲ ଗୁଡ଼ିକ ରହିଛି ଖଣ୍ଡଗିରି, ବରମୁଣ୍ଡା, ଜାଗମରା, ଘାଟିକିଆ, ଏଇ ଯେଉଁ ସବୁ ଅଞ୍ଚଳର ଯେଉଁ ସବୁ କମିଟିମାନଙ୍କର ପେଣ୍ଡାଲ ରହିଛି ସେଠି ଆପଣମାନେ ସବୁ ନାଟକ ଦେଖିବାକୁ ପାଇବେ। ତେବେ ଅପେକ୍ଷା କରନ୍ତୁ କିଏ ବିଜୟ କରୁଛି, କେଉଁ ନାଟକ ଭଲ ପରିବେଷଣ ହେଉଛି, କେଉଁ ନାଟକକୁ ଦର୍ଶକମାନେ ପସନ୍ଦ କରି ତାକୁ ବିଜୟ କରାଉଛନ୍ତି, ଆଉ କେଉଁ ନାଟକ ଟିକେଟ୍ ହିସାବରେ ବିଜୟ ଲାଭ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିଏ ଏଥର ମାରୁଛି ଖଣ୍ଡଗିରି ମହାସମରର ବାଜି। ନମସ୍କାର।